ଧାନ ବିକ୍ରି ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ବିଜେପିକୁ ଘେରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଧାନ କିଣାବିକା ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଦଳ କହିଛି, ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି, କିନ୍ତୁ ଟୋକନ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି ଆଉ କୁମ୍ଭୀର କାନ୍ଦଣା କାନ୍ଦୁଛି। କେନ୍ଦ୍ର ସରକାରଙ୍କ ଉପରେ ବି ବର୍ଷିଛି ଦଳ। ବିଜେଡି କହିଛି, ଏଯାଏଁ 6570 କୋଟି ଟଙ୍କା କେନ୍ଦ୍ର ଦେଇନି। ବକେୟା ପଇସା ତୁରନ୍ତ ପଇଠ କରିବା ପାଇଁ ଦଳ ଦାବି କରିଛି। ପ୍ରୋକରମେଣ୍ଟ ସରିବା ବେଳକୁ ରାଜ୍ୟ କେନ୍ଦ୍ରଠାରୁ ସମସ୍ତ ପଇସା ପାଇଯିବା କଥା, କିନ୍ତୁ ଏହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଅବହେଳା ପ୍ରତିବାଦରେ ଆସନ୍ତା 20 ତାରିଖରେ ସମସ୍ତ ଏଫ୍ସିଆଇ ଗୋଦାମ ସମ୍ମୁଖରେ ଧାରଣା ଦେବା ପାଇଁ ଘୋଷଣା କରିଛି ବିଜେଡି।
ମାର୍କେଟକୁ ଆଣିବ। ଏଥିରେ ଗୋଟିଏ କଥା ବିଜେପିର ଭାଇମାନେ ଆମକୁ ଦେଉଛନ୍ତି, ଅପବାଦ ଦେଉଛନ୍ତି ଯେ ଟୋକନ ସିଷ୍ଟମ କାହିଁକି ଲାଗୁ କରାଗଲା। ଆଜ୍ଞା, 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଯେତେବେଳେ ଟୋକନ ସିଷ୍ଟମ ହେଇନଥିଲା, ସେତେବେଳେ ବିଜେପିର ଭାଇମାନେ ସେଇ କଥା କହୁଥିଲେ ଯେ ସ୍ୱଚ୍ଛ ହେଇପାରିଲାନି ଧାନ କିଣା ବିକା ନୀତି, ଆପଣ ସ୍କିପ୍ କରି ଧାନ ବିକାଯାଉଛି, ଜଣେ ଆଣିଲା ମଣ୍ଡିକୁ, ତାର ଧାନ ବିକ୍ରି ନ କରି ଦଲାଲର ଧାନ ବିକ୍ରି କରାହେଉଛି, ବେପାରୀର ଧାନ ବିକ୍ରି କରାହେଉଛି। ତ ଏଇ ସବୁ ବ୍ୟବସ୍ଥାକୁ ଓଡ଼ିଶା ସରକାର ଦୃଷ୍ଟିରେ ରଖି ଆଜି ଟୋକନ ସିଷ୍ଟମ ଲାଗୁ କରିଛନ୍ତି। ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସରୁଛି, ପୂର୍ବ ପ୍ରୋକ୍ୟୁରମେଣ୍ଟ ନେକ୍ସଟ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ବେଳକୁ ଆମେ କେନ୍ଦ୍ର ସରକାରରୁ ସମସ୍ତ ପଇସା ପାଇଯିବା କଥା। ଗତ ବର୍ଷର 6570 କୋଟି ଟଙ୍କା, ଯାହାକି ଓଡ଼ିଶା ସରକାର ବନ୍ଧା ପଡ଼ିକିରି ନିଜେ ଧାନ କିଣିଛନ୍ତି ଚାଷୀ ଭାଇମାନଙ୍କ ଠାରୁ। ଆପଣମାନେ ଜାଣିଥିବେ କୋଭିଡ଼ ସମୟରେ ମଧ୍ୟ ଚାଷୀ ଭାଇମାନେ ଏତେ ଖରାପ ସ୍ଥିତିରେ ମଧ୍ୟ ଯାଇକି ଧାନ ଚାଷ କଲେ, ଧାନ ବିକ୍ରି କଲେ ଏବଂ ଓଡ଼ିଶା ସରକାର ନିଜେ ବନ୍ଧା ପଡ଼ି ବ୍ୟାଙ୍କରୁ ଋଣ ଆଣି ତାଙ୍କୁ ପେଡ୍ କଲେ। କିନ୍ତୁ ଆଜି ସେହି ଟଙ୍କା ମଧ୍ୟ 6570 କୋଟି ଟଙ୍କା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି।